ଦେଖନ୍ତୁ, ପ୍ରଥମେ ମୁଁ ତ ଆଜି ପର୍ଯ୍ୟନ୍ତ ମିଡ଼ିଆକୁ ଆସିନଥିଲି। ଏବେ ଷ୍ଟିଲ୍ ନା ମୋ ଦେହ ବହୁତ ଅସୁସ୍ଥ ବି ଅଛି, କାହିଁକିନା ସେ ଆକ୍ସିଡେଣ୍ଟ ମୋ ପାଇଁ ବହୁତ କିଛି ଶିଖେଇ ଦେଇଯାଇଛି। ସେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। କେହି ଜାଣିଶୁଣି ଆକ୍ସିଡେଣ୍ଟ କରନ୍ତି ନାହିଁ। କିଛି ଲୋକଙ୍କର ଜୀବନ ପଳେଇ ଯାଇଛି, ମୁଁ ବହୁତ ଦୁଃଖିତ। ଆଉ ସେମାନଙ୍କୁ ମୁଁ ଚେଷ୍ଟା କରିବି ମୋ ପ୍ରାଣପଣେ ସେମାନଙ୍କୁ ଯେମିତି ସାହାଯ୍ୟ କରିବା ପାଇଁ। ୟାକୁ ନେଇକି
ଏ ଘଟଣାରେ ଆପଣଙ୍କ ପଶ୍ଚାତାପ ମଧ୍ୟ ଅଛି ଦୁର୍ଘଟଣାରେ?
ବହୁତ ଅଛି। ଆପଣ ବହୁତ ଗଣମାଧ୍ୟମ ମୁଁ ଦେଖିଛି, କିଛି ମୁଷ୍ଟିମେୟ ଗଣମାଧ୍ୟମ ଆକୁ ଗୋଟେ ଭୁଲ ନ୍ୟୁଜ୍ରେ ନେଇଛନ୍ତି, ଫେରାର ହେଇଯାଇଛନ୍ତି ଇନ୍ସପେକ୍ଟର ଆଉ ଡ୍ରାଇଭର। ଇଏ ହେଉଛି ଗୋଟେ ଭୁଲ ତଥ୍ୟ, କାହିଁକିନା ସେଠୁ ଚାଲିବାରେ ମୁଁ 1 ଘଣ୍ଟା ରହିଛି ସେଠି, ମୁଁ 1 ଘଣ୍ଟା ରହିଛି, ଲୋକମାନଙ୍କୁ ଇଏ କରିଛି, କିନ୍ତୁ ମୋର ଏତେ ଚେଷ୍ଟ ପେନ୍ ହେଇଛି ଆଉ ମ୍ୟାଡ଼ାମଙ୍କର ହେଇଛି, ଯେଉଁଥିପାଇଁ ଲୋକମାନେ ଆମକୁ ସେଠୁ ନେଇଯାଇଛନ୍ତି। ଆମେ ଯାଇନୁ, ଆମକୁ ଲୋକମାନେ ସେଠୁ ନେଇଯାଇଛନ୍ତି। ଆମେ ଗାଡ଼ି ଛାଡ଼ିକି, ଆମର ଲଗେଜ୍ ଅଛି, ସବୁକିଛି ଅଛି, ଆମେ ତାକୁ ଛାଡ଼ିକି ହିଁ ତାପରେ ଆମକୁ ନେଇକି ମେଡ଼ିକାଲ ଟିକେ ଯାଇଛନ୍ତି।
ଆମେ ଟିକେ ପଚାରିବାକୁ ଚାହିଁବୁ ଏଠି ଟିକେ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ସେଦିନ? ଗାଡ଼ି ଆପଣ ଚଳାଉଥିଲେ ନା ମ୍ୟାଡ଼ାମ ଚଲାଉଥିଲେ? କ'ଣ ଥିଲା ଘଟଣା?
ନାଇଁ, ଦେଖନ୍ତୁ, ମ୍ୟାଡ଼ାମ ଏଠି ପୁରୀରୁ ଆମେ ଆସୁଥିଲୁ। ଗାଡ଼ିଟି ମୁଁ ହିଁ ଚଲାଉଥିଲି। ଗାଡ଼ି ମୁଁ ଚଲାଉଥିଲି, ମ୍ୟାଡ଼ାମ ଚଲାଉନଥିଲେ। ଗାଡ଼ି ମୁଁ ଚଲାଉଥିଲି। ସେ ଅଟୋରେ 8 ଜଣ ବସି ଆସିଥିଲେ। ସେ ଓଭର ମାନେ ସେ ଗାଡ଼ି ଠିକ୍ ସେ ଚଲାଉନଥିଲେ। ମୋ ଗାଡ଼ି ସେପଟୁ ସ୍ପିଡ଼ ଥିଲା, ତାଙ୍କ ଗାଡ଼ି ବି ସ୍ପିଡ଼ ଥିଲା, ଗୋଟେ ଲାଇନରେ ଯାଉଥିଲୁ। ସେ ଏପଟକୁ ମୋ ପାଖକୁ ହିଁ କାଟିକି ଆଣିଲେ। ମୋ ଗାଡ଼ି କାଟିକି ଯେହେତୁ ରାଇଟ୍ ସାଇଡ଼୍ କାଟିଲା ବେଳକୁ ମାଡ଼ ହୋଇଛି ସେପଟେ, ବୁଝିପାରିଲେ କି? ତ ଏଥିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଏଥିରେ ବହୁତ ପଶ୍ଚାତାପ କରୁଛି, ବହୁତ ଅନୁତପ୍ତ କରୁଛି। ମୋତେ ରାତିରେ ବି ନିଦ ବି ହେଉନି, କାହିଁକି ନା ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଏତେ କାହାର ଗୋଟେ ଜୀବନ ଚାଲିଯାଇଛି। ମୋତେ କେବେ ବି ମାନେ ଏତେ ମୋତେ ଦୁଃଖ ଲାଗୁଛି, ଆପଣ ବୁଝି ପାରିବେନି। ୟା ପରେ କେସ୍ଟେ ହେଲା ଏବଂ କେସ୍ ହେଲା ପରେ ଯାହା ବି ମାନ୍ୟବର କୋର୍ଟଙ୍କ ଅନୁସାରେ ଆମେ ଦଣ୍ଡବିଧାନ ଯାହା ବି ଯେମିତି ବେଲ୍ ହେବା କଥା ହେଲୁ। ବାସ୍, ଏତିକି ହେଉଛି ଟପିକ୍।
କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ଉଠିଲା ଯେ ଅଜୟ ଜେଠି ହେଉଛନ୍ତି ସ୍ନିଗ୍ଧାରାଣୀ ସୁନାଙ୍କର ପ୍ରେମିକ, ତାଙ୍କ ସ୍ୱାମୀ ଅଭିଯୋଗ ଆଣିଲେ, ଏ ଅଭିଯୋଗକୁ ଆପଣ କେମିତି ଦେଖନ୍ତି? ଆଉ ଯାହା ବି କହିଛନ୍ତି ତାଙ୍କ ସ୍ୱାମୀ, ଆପଣ ତ ଦେଖିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ବି ଦେଖିଥିବେ, ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ସ୍ନିଗ୍ଧାରାଣୀ ସୁନାଙ୍କର ସ୍ୱାମୀ ସୁରେଶ ବାଗଙ୍କର ବୋଧେ ମତିଭ୍ରମ ହେଇଗଲାଣି। ଇଏ ଗୋଟେ ମାନେ କ'ଣ କହିଲେ ଗୋଟେ ନଷ୍ଟ ଚରିତ୍ର ପୁରା, ମାନେ ଯେମିତିକି ମୋତେ ଆଜି ଭଏସ୍ କରିଛନ୍ତି କ୍ରିମିନାଲ। ଗୋଟେ କ୍ରିମିନାଲ ପାଖେ ତାଙ୍କ ସ୍ତ୍ରୀ ରହୁଛି, କେମିତି ରହିଲି ମୁଁ କ୍ରିମିନାଲ ପାଖରେ? ସେ ଜିନିଷ କୁହନ୍ତୁ। କ୍ରିମିନାଲ ଯଦି ମୁଁ, ତାଙ୍କୁ ବହୁତ ମାଡ଼ ମାରିଛନ୍ତି, ବହୁତ ଗାଳିଗୁଲଜ କରିଛନ୍ତି, ଯେଉଁଟାକି ତାଙ୍କ ସ୍ୱାମୀ ତାଙ୍କ ଆଡ଼ୁ, ସେ ସୁରେଶ ବାଗ ତାଙ୍କ ଆଡ଼ୁ ରାଉରକେଲା କୋର୍ଟରେ ଡିଭୋର୍ସ କେସ୍ କରିଥିଲେ, ସ୍ନିଗ୍ଧାରାଣୀ ସୁନା କରିନଥିଲେ। ତାପରେ ସ୍ନିଗ୍ଧାରାଣୀ ସୁନା ଡିଭି କେସ୍ କରିଥିଲେ।
ଆପଣ ୟା ଉପରେ ଆଇନଗତ କିଛି ଲଢ଼େଇ ଲଢ଼ିବେ କି?
ନିଶ୍ଚୟ ଲଢ଼ିବି। କାଲି ଯଦି ପୁନରାବୃତ୍ତି ଏ ନ୍ୟୁଜ୍କୁ କରାଯାଏ, ଏହାର ନ୍ୟୁଜ୍ରେ ଯଦି ଭୁଲ ମଗା ନଯାଏ, ଯେକୌଣସି ଗଣମାଧ୍ୟମ କରିଛନ୍ତି, ଟିଭି କରିଛନ୍ତି, ପେପର କରିଛନ୍ତି, ଭୁଲ ମଗା ନଯାଏ, ମୁଁ ସେମାନଙ୍କ ନାଁରେ ଡିଫାମେସନ୍ ସୁଟ୍ କରିବି। ତାଙ୍କ ସ୍ୱାମୀ କେସ୍ କଲେ, ଯେଉଁ ସୁନ୍ଦରଗଡ଼ରେ କେସ୍ କଲେ ଯେ ଅଜୟ ଜେଠି ଥିଲେ, ଅଜୟ ଜେଠି ଥିଲେ, ସେ ଦେଖିଥିଲେ କି? ଅଜୟ ଜେଠି ଗାଳି କରିଥିଲେ ଦେଖିଥିଲେ କି? ଗୋଟେ 494 ଲଗେଇଛନ୍ତି ସେଥିରେ ଯେ ସ୍ନିଗ୍ଧାରାଣୀ ସୁନା ଆଉ ଅଜୟ ଜେଠି ବିବାହ କରିକି ରହିଛନ୍ତି। ପ୍ରୁଫ୍ ଅଛି, ପ୍ରୁଫ୍ କରାନ୍ତୁ।
ଗୋଟେ ସାଙ୍ଗ ହିସାବରେ ଯଦି ଦେଖିବା, ସ୍ନିଗ୍ଧାରାଣୀ ସୁନାଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ।
ହଁ, ଗୋଟେ ଭଲ ବନ୍ଧୁ, ମୁଁ ତାଙ୍କର ଭଲ ବନ୍ଧୁ, ଗୋଟେ ବନ୍ଧୁ।
ଯୋଉଥିପାଇଁ ପୁରୀ ଯାଇଥିଲେ ସାଙ୍ଗରେ?
ପୁରୀ ଯାଇନଥିଲି ମାନେ କ'ଣ, ମୁଁ ପୁରୀ ଯିବିନି ବୁଲିବା ପାଇଁ କି? ମୋର କିଛି କାମ ନାହିଁ କି? ମୋର ପ୍ରଫେସନାଲ କାମ ନାହିଁ କି? ତାଙ୍କର ଡ୍ୟୁଟି ପଡ଼ିଥିଲା, ମୁଁ ଯାଇଥିଲି। ତାଙ୍କୁ ଆଣିକି ଛାଡ଼ି ଦେଇକି ମୋର ଯିବାର ଥିଲା। ଏଇଟା କ'ଣ ଗୋଟେ ବନ୍ଧୁର କର୍ତ୍ତବ୍ୟ ନୁହଁ କି?
ମାନେ ଆପଣ କହୁଛନ୍ତି ଯେ ଯେତେବେଳେ ଅଜୟ ଜେଠିଙ୍କ ନାଁରେ ଅଭିଯୋଗ ଆସିଲା, ଅଜୟ ଜେଠିଙ୍କର ପ୍ରତିକ୍ରିୟାକୁ ନେଇକି ନ୍ୟୁଜ୍ଟା କରିବାର ଥିଲା, ବିନା ଏକପାଖିଆ ନ୍ୟୁଜ୍ କରିବାର ନଥିଲା, ଏହା କହୁଛନ୍ତି ତ?
ନିଶ୍ଚୟ। ଆପଣ ଗୋଟେ ନେବେନି କି ସାଇଡ଼ରେ ଗୋଟେ କିଛି ନେବେନି କି? ଆପଣ ଗୋଟେ ଗଣମାଧ୍ୟମରେ କାମ କରୁଛନ୍ତି। ମୁଁ ବି ଆଗରୁ କାମ କରିଛି, ମୁଁ ଏବେ କାମ କରୁନି, ମୁଁ ଆଗରୁ କାମ କରିଥିଲି। ଆପଣ ଜାଣିନାହାନ୍ତି କି? ଜଣେ କହିଥିଲା କ୍ରିମିନାଲ, ଆପଣ କ୍ରିମିନାଲ, ମୋତେ କ୍ରିମିନାଲ କରାଇବେ। ଯେଉଁ ଗଣମାଧ୍ୟମ ମୋତେ କ୍ରିମିନାଲ ସଜେଇଛି, କରେଇବେ ନାଇଁ ତ ମୁଁ ସେମାନଙ୍କ ନାଁ ଡିଫାମେସନ୍ ସୁଟ୍ କରିବି, 100% କରିବି। ଆଉ ସେ ଅଧ୍ୟାପକ ନାଁରେ ବି କରିବି ଯେ ମୋ ସ୍ତ୍ରୀ କ୍ରିମିନାଲ ପାଖରେ ରହୁଛି। କେଉଁଠୁ ତୋ ସ୍ତ୍ରୀ ଆସିଲା? ସ୍ତ୍ରୀକି ମାଡ଼ ମାରିବୁ, ତାକୁ ଡିଭୋର୍ସ ଦେବୁ, ତୋ ସ୍ତ୍ରୀ କେଉଁଠୁ ଆସିଲା? କେଉଁଠି ମୁଁ ତୋତେ ସୁନ୍ଦରଗଡ଼ରେ ମାଡ଼ ମାରିଥିଲି?
ସିଧା ସିଧା କଥା କହୁଛନ୍ତି, ଯେତେବେଳେ ଅଧ୍ୟାପକ ସୁରେଶ ବାଗ ତାଙ୍କୁ ଟର୍ଚର କରୁଥିଲେ, ଆପଣଙ୍କ ହିସାବରେ ସେଇ ସମୟରେ ସୁଖ ଦୁଃଖରେ ଆପଣ ଠିଆ ହେଇଥିଲେ?
ହଁ, ଗୋଟେ ବନ୍ଧୁ ହିସାବରେ ଆମେ ଠିଆ ହେବୁ, ଆମର ଗୋଟେ କର୍ତ୍ତବ୍ୟ। କାହା ପାଖରେ ଠିଆ ହେବାଟା ଭୁଲ କଥା ନୁହେଁ। କିଛି ଗଣମାଧ୍ୟମ ତାକୁ ଗୋଟେ ଇସ୍ୟୁ କରୁଛନ୍ତି, ଟିଆରପି ବଢ଼ାଉଛନ୍ତି ଆପଣ।
ତାଙ୍କ ଆଇନଗତ ଲଢ଼େଇ ଲଢ଼ିବେ?
ନିଶ୍ଚୟ ଲଢ଼ିବି ମୁଁ। କାଲି ମୁଁ ଅପେକ୍ଷା କରିବି, ସେ ଯେଉଁଭଳି ନ୍ୟୁଜ୍ କରିଛନ୍ତି ବନ୍ଦ କରିବେ ଏବଂ ସେଇ ନ୍ୟୁଜ୍କୁ ପୁନରାବୃତ୍ତି ଭାବେ ମୁଁ କେମିତି କ୍ରିମିନାଲ ହେଇଛି, କେଉଁଠି ମୋର କ୍ରିମିନାଲ କେସ୍ ଅଛି ବାହାର କରନ୍ତୁ। ମୁଁ ଯଦି କ୍ରିମିନାଲ, ଯେଉଁ ନ୍ୟୁଜ୍ କରୁଛନ୍ତି ମୁଁ କ୍ରିମିନାଲ, ସ୍ନିଗ୍ଧାରାଣୀଙ୍କର ମୋର ପ୍ରେମ ସମ୍ପର୍କ ଅଛି, ତାକୁ ପ୍ରୁଭ୍ କରୁନାହାନ୍ତି।
ଯଦି ମୋର ତା ସାଙ୍ଗରେ ପ୍ରେମ ସମ୍ପର୍କ ଅଛି, ପ୍ରୁଭ୍ କରାନ୍ତୁ।
କଥା କହିବାକୁ ଗଲେ ଅଜୟ ଜେଠି ସେଦିନ ଫେରାର ମାରିନଥିଲେ, ବରଂ ତାଙ୍କୁ ଲୋକେ ନେଇଥିଲେ ଏବଂ ଅଜୟ ଜେଠି ସେଇ ଘଟଣା ପରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଯେଉଁ ଲୋକଙ୍କର କିଛି ମୃତ୍ୟୁ ହେଲା, ଯେଉଁ ଘଟଣା ଘଟିଲା, ସେଥିରେ ଅଜୟ ଜେଠି ବର୍ତ୍ତମାନ ଗୋଟେ ପଶ୍ଚାତାପ କରୁଛନ୍ତି ଏବଂ ଆଜି ସାମ୍ନାକୁ ଆସିଛନ୍ତି ଅଜୟ ଜେଠି କୁଆଡ଼େ ଫେରାର ମାରି ପାରିନାହାନ୍ତି।
ଅଜୟ ଜେଠି, ସ୍ନିଗ୍ଧାରାଣୀ ସୁନା ଇନ୍ସପେକ୍ଟର କେହି ବି ଫେରାର ନାହାନ୍ତି। ଆପଣ ମୋ ରିପୋର୍ଟ ଯାଇକି ଦେଖିବେ, ବଲାଙ୍ଗୀର ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଥିଲୁ। ଏବେ ବି ମୋ ପାଖରେ ଅଛି, ଆପଣ ରିପୋର୍ଟ ଦେଖିପାରନ୍ତି। ଏବେ ବି ମୋ ଚେଷ୍ଟ ପେନ୍ ହେଉଛି, ସିଭିୟର ଚେଷ୍ଟ ପେନ୍ ହେଉଛି। ମୁଁ ଆପଣଙ୍କ ପାଖରେ ଠିଆ ହେଇଛି, କଥା ହେଉଛି। କାହିଁକି? ଯେହେତୁ ମୋର ବ୍ୟକ୍ତିଗତ ଭାବେ ମୋ ଇଜ୍ଜତକୁ ଏବେ ଆକ୍ଷେପ କରାଯାଇଛି। ଆମେ କେହି ଫେରାର ମାନିନୁ, ମୁଁ ଅନୁତପ୍ତ ଅଛି। ଏବଂ ଯେଉଁ ପରିବାର ମୋ ହାତରେ, ମୋ ଅଜାଣତରେ ମୋ ହାତରେ ଯେଉଁମାନଙ୍କର ଜୀବନ ଯାଇଛି, ମୋ ଅଜାଣତରେ ଗୋଟେ ତାଙ୍କର ଭୁଲ, ମୋର ଭୁଲ, ଦୁଇ ଜଣଙ୍କର ଭୁଲ ଇଏରେ ଯେଉଁଭଳି ଯାଇଛି ଜୀବନ, ମୁଁ ସେମାନଙ୍କ ଘରକୁ ଯିବି, ସେମାନଙ୍କୁ ସାହାଯ୍ୟ କରିବି। ଏବଂ ମୁଁ କଥା ଦେଉଛି ସମସ୍ତଙ୍କ ଓଡ଼ିଶାବାସୀକୁ, ସେ ପିଲାମାନଙ୍କୁ ଯଦି ସେମାନଙ୍କର ପିଲା ଛୁଆ ଅଛନ୍ତି, ମୁଁ ସେମାନଙ୍କୁ ପାଠ ପଢ଼ା, ଯେ ପର୍ଯ୍ୟନ୍ତ ସେ ପାଠ ପଢ଼ିବେ, ଭଲ ମଣିଷ ହେବେ, ବିବାହଘର ଯାକେ ଯାହା ବି ଖର୍ଚ୍ଚ ହେବ ମୁଁ ତାକୁ ବହନ କରିବି। ମୁଁ ଆପଣଙ୍କୁ କଥା ଦେଉଛି।
ନିଶ୍ଚିତ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.